ରିଲାକ୍ସ କାଳୀ, ରିଲାକ୍ସ। ଅଧିକ ହେଲେ ଲୋକଟା ମରିଯାଇପାରେ। ତାର କିଛି ସମୟ ପାଇଁ ଟିକେ ବିଶ୍ରାମ ନେବା ଦରକାର, ଆଉ ଆମେ ବି କିଛି ସମୟ ପାଇଁ ଟିକେ ବିଶ୍ରାମ ନେବା ଦରକାର। ଆସ।
ଶଳା ମତେ ଚ୍ୟାଲେଞ୍ଜ କରୁଛି ନିଅ।
ସାର୍, ଆପଣ ଆସିଛନ୍ତି ସାର୍।
କଣ ହେଇଛି? କଣ ହେଇଛି ଓମ୍? ଆରେ କୁହ, କଣ ହେଇଛି? କାହିଁକି ସେ ପୋଲିସ ମାଡ଼ ମାରି ତମର ଏ ଅବସ୍ଥା କରିଛି? କୁହ ଓମ୍, କୁହ।
ଦୟା ଭାଇଙ୍କ ହତ୍ୟା ଅପରାଧରେ ମତେ ଜୋର ଜବରଦସ୍ତି ଅପରାଧୀ ସଜେଇ ଦେବା ପାଇଁ ପୋଲିସ ମାଡ଼ ମାରି ମୋର ଏମିତି ଅବସ୍ଥା କରିଛି ସାର୍। ହେଲେ ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି ସାର୍, ମୁଁ ଦୟା ଭାଇଙ୍କୁ ହତ୍ୟା କରିନି।
ଏ ଓମ୍, ଆରେ ତମେ କାହାକୁ କଣ କହୁଛ? ଜହ୍ନରେ କଳଙ୍କ ଅଛି ବୋଲି ଆକାଶ କଣ ଜାଣିନି? ତମେ କଣ, ମୁଁ କଣ ତମକୁ ଚିହ୍ନିନି ନା ଜାଣିନି?
ତାହେଲେ ଆପଣ ମୋ ବିଷୟରେ ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛନ୍ତି ପୂଜା ପାଖକୁ ଯାଆନ୍ତୁ ସାର୍। ତା ବିଷୟରେ ଚିନ୍ତା କଲା ବେଳକୁ ମତେ ଭାରି ଡର ଲାଗୁଛି। ମତେ ତ ଲାଗୁଛି ତାର ବଞ୍ଚିବା ମରିବା ସବୁ ସମାନ ହେଇଯାଇଥିବ।
ନାଇଁ ନାଇଁ ଓମ୍, ନାଇଁ, ତମେ ସେମିତି କୁହନି ଓମ୍, ତମେ ସେମିତି କୁହନି। ମୋ ପୂଜା, ମୋ ପୂଜା, ମୋ ପୂଜା।
ଆପଣ ଏମିତି ଭାଙ୍ଗି ପଡ଼ୁଛନ୍ତି କ'ଣ ସାର୍? ଆପଣ ଯଦି ଏ ସମୟରେ ଏମିତି ଭାଙ୍ଗି ପଡ଼ିବେ, ଆପଣଙ୍କ ହାତ ତିଆରି ମାଟି କୁଣ୍ଡ ଗୁଡ଼ାକ ଭାଙ୍ଗି ରହୁଛି, ଖପରା ହେଇଯିବେନି?